Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ନ୍ୟୁ ଦିଲ୍ଲୀରେ ଯେଉଁ UPSC ଅଛି, ୟୁନିୟନ ପବ୍ଲିକ ସର୍ଭିସ କମିଶନ, ସେଇ ଜାଗାରେ ହିଁ ଅଛି। ଆପଣମାନେ ଦେଖିପାରିବେ ବର୍ତ୍ତମାନ ଇଏ ହେଉଛି ଶାହଜାହାନ ରୋଡ। ଏଇ ଜାଗାରେ UPSC, Union Public Service Commission ଅଛି, ଯାହାକୁ ହିନ୍ଦୀରେ କୁହନ୍ତି ସଂଘ ଲୋକସେବା ଆୟୋଗ। ଲେଖା ହେଇଛି କ୍ଲିୟରଲି, ଆପଣ ଦେଖନ୍ତୁ। ତେବେ କଥା ହେଉଛି, ଆମର ଯେଉଁ ଟପିକ୍ ଆଜି ଅଛି, ସେ ଟପିକ୍ର ନାଁ ହେଉଛି ଅଲ୍ ଇଣ୍ଡିଆ ସର୍ଭିସେସ୍। ଇଏ ଅଲ୍ ଇଣ୍ଡିଆ ସର୍ଭିସ ବିଷୟରେ ନା ବହୁତ କଥା ଅଛି, ମାନେ ଯାହାକି ଆପଣ ଜାଣିବା ଦରକାର ଏବଂ ପ୍ରତ୍ୟେକ ଭାରତୀୟ ଜାଣିବା ଦରକାର, ଯୁବକ ଯୁବତୀ, ଯେ ପ୍ରକୃତରେ ଅଲ୍ ଇଣ୍ଡିଆ ସର୍ଭିସ କେତେ ନମ୍ବର ଆର୍ଟିକଲରେ ଅଛି ଭାରତୀୟ ସମ୍ବିଧାନରେ ଏବଂ ୟାର ଫାଦର କିଏ ଏବଂ ୟାର କିଛି ଇତିହାସ, କେତେଟା ଅଲ୍ ଇଣ୍ଡିଆ ସର୍ଭିସ ଅଛି। ଏଇ ଛୋଟ ଛୋଟ କଥା ଆପଣ ଜାଣିବା ଦରକାର ଏଥିପାଇଁ, କାରଣ ଏକ୍ଜାମରେ ତ କୋଶ୍ଚିନ୍ ଆସୁଛି ନୋ ଡାଉଟ୍, କିନ୍ତୁ ପ୍ରତ୍ୟେକ ଭାରତୀୟ ଜାଣିବା ଦରକାର, କାରଣ ଇଏ ହେଉଛି ଟପ୍ ଲେଭେଲ ଏକ୍ଜାମିନେସନ, ଯାହାକି UPSC, Union Public Service Exam ମାନେ କମିଶନ କଣ୍ଡକ୍ଟ କରେ। Article 320 of Indian Constitution, ଯୋଉଠି ଲେଖା ହେଇଛି ଫଙ୍କସନ୍ସ ଅଫ୍ UPSC। ତେବେ ସେ ଯାହା ହଉ, ଚାଲନ୍ତୁ ପ୍ରଥମେ ଜାଣିବାର ଅଛି ଅଲ୍ ଇଣ୍ଡିଆ ସର୍ଭିସ କେତେଟା ଅଛି। ଆଜିକା ଡେଟ୍ରେ ଏଇ ଯୋଉ ଲେସନ୍ ମୁଁ ବନାଉଛି, ଅଲ୍ ଇଣ୍ଡିଆ ସର୍ଭିସ ଆକ୍ଚୁଆଲି ତିନିଟା ଅଛି। ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ, ତାପରେ ଇଣ୍ଡିଆନ୍ ପୋଲିସ ସର୍ଭିସ, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ। ବାସ୍ତବରେ ଅଲ୍ ଇଣ୍ଡିଆ ସର୍ଭିସ ନଅଟା ହେବା ପାଇଁ ପ୍ରପୋଜାଲ ଥିଲା, କିନ୍ତୁ ହେଇପାରିଲା ନାହିଁ। ଆଜିକା ଡେଟ୍ରେ ତିନିଟା ଅଲ୍ ଇଣ୍ଡିଆ ସର୍ଭିସ ଅଛି। ଫ୍ୟୁଚରରେ ଅଲ୍ ଇଣ୍ଡିଆ ସର୍ଭିସ ଅଧିକ କ୍ରିଏଟ୍ ହେବ ବୋଲି ପ୍ରସ୍ତାବ ଦିଆଯାଇଛି। ତେବେ ସେ ଯାହା ହଉ, ପ୍ରଥମେ ଯେଉଁ ଅଲ୍ ଇଣ୍ଡିଆ ସର୍ଭିସ ହେଲା, ଯାହାକୁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ବା IAS କହୁଛନ୍ତି, ତାହା ଆକ୍ଚୁଆଲି ICS ଭାବରେ ଜଣାଶୁଣା ଥିଲା 1947 ପୂର୍ବରୁ। After independence in 1947, Indian Civil Service was renamed as Indian Administrative Service. And after independence also, Indian Police Service, which is very popular, it was Indian Police. Before independence, IPS was IP, Indian Police. And before independence, IAS was ICS, Indian Civil Service. ଏ ଛୋଟିଆ କଥା, କିନ୍ତୁ ଭିତରେ ବହୁତ କଥା ଆଜ୍ଞା ଅଛି। ଭାରତ ସ୍ୱାଧୀନତା ହେବା ପରେ 1947 ମସିହାରେ ଇଣ୍ଡିଆନ ସିଭିଲ ସର୍ଭିସଟା ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ହେଲା ଏବଂ ଇଣ୍ଡିଆନ ପୋଲିସ ଚେଞ୍ଜ ହେଇକି ରିନେମ୍ ହେଲା ଇଣ୍ଡିଆନ ପୋଲିସ ସର୍ଭିସ। ଦୁଇଟା ଏକ ଅଲ୍ ଇଣ୍ଡିଆ ସର୍ଭିସ 1947ରେ ଏକ ରିନେମ୍ କରାଗଲା। କଥା ହେଉଛି, ଆଉ ଗୋଟେ ଯୋଉ ନୂଆ ଅଲ୍ ଇଣ୍ଡିଆ ସର୍ଭିସ କ୍ରିଏଟ୍ କରାଗଲା 1963 ମସିହାରେ, ଆକ୍ଚୁଆଲି ପ୍ରପୋଜାଲ ଦିଆଯାଇଥିଲା, ଯାହାକି ଇଣ୍ଡିଆନ ଫରେଷ୍ଟ ସର୍ଭିସ ଆପଣମାନେ ଜାଣନ୍ତି। 1966 ମସିହାରୁ ଇଣ୍ଡିଆନ ଫରେଷ୍ଟ ସର୍ଭିସ ଯେତେବେଳେ ବିଧିବଦ୍ଧ ଭାବରେ ଯୋଡ଼ାଗଲା, ସେତେବେଳେ ଆପଣ ଜାଣନ୍ତି ତିନିଟା ଅଲ୍ ଇଣ୍ଡିଆ ସର୍ଭିସ ଆଜି ପର୍ଯ୍ୟନ୍ତ ଅଛି। କ୍ଲିୟର ହେଲା? ଏ ତିନିଟା ଅଲ୍ ଇଣ୍ଡିଆ ସର୍ଭିସ ଯୋଉ ଅଛି, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ କୋଉ କୋଉ ମିନିଷ୍ଟ୍ରି ଆସୁଛି ଅଲ୍ ଇଣ୍ଡିଆ ସର୍ଭିସ, ତାକୁ ଜାଣିବା ଦରକାର। ପ୍ରଥମ କଥା ହେଉଛି, Indian Administrative Service comes under Ministry of Personnel, Grievances and Pension, ସେ ମିନିଷ୍ଟ୍ରି ଆସୁଛି, ଏ ଦିଲ୍ଲୀରେ ହିଁ ଅଛି। ସେକେଣ୍ଡ, ଯୋଉ ଇଣ୍ଡିଆନ ପୋଲିସ ସର୍ଭିସ, ତାହା Ministry of Home Affairs, Home Ministry ଅଣ୍ଡରରେ ଆସୁଛି ଏବଂ Indian Forest Service obviously Ministry of Environment, Forest and Climate Change ଅଣ୍ଡରରେ ଆସୁଛି। ଆଉ ଗୋଟେ କଥା ହେଉଛି, ଏଇ ଯୋଉ ଅଲ୍ ଇଣ୍ଡିଆ ସର୍ଭିସ ତିନିଟା ହେଇଛି, ପରବର୍ତ୍ତୀ ଅବସ୍ଥାରେ ଯୋଉ ଅଲ୍ ଇଣ୍ଡିଆ ସର୍ଭିସ ଆଉ ବଢିବା ପାଇଁ 1951 ମସିହାରେ ଗୋଟେ ଯୋଉ ଆକ୍ଟ ଆସିଥିଲା, All India Service Act 1951, ସେଥିରେ ରେକମେଣ୍ଡ କରାହେଇଛି ମାନେ ଇଣ୍ଡିଆନ ସର୍ଭିସ ଅଫ ଇଞ୍ଜିନିୟର୍ସ ଗୋଟେ ପୋଷ୍ଟ କ୍ରିଏଟ୍ କରାଯାଉ। ଦୁଇଟା ପୋଷ୍ଟ ପାଇଁ, ଦୁଇଟା ଅଲ୍ ଇଣ୍ଡିଆ ପୋଷ୍ଟ କ୍ରିଏଟ୍ କରିବା ପାଇଁ ପ୍ରପୋଜାଲ ଦିଆଯାଇଥିଲା। ଆଉ ଗୋଟେ Indian Medical and Health Services ବିଷୟରେ ମଧ୍ୟ ପ୍ରପୋଜାଲ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଇଣ୍ଡିଆନ ଜୁଡିସିଆଲ ସର୍ଭିସ, ସେ ମଧ୍ୟ ପ୍ରପୋଜାଲ ଅଛି। ଇଣ୍ଡିଆନ ହେଲ୍ଥ ସର୍ଭିସ ଉପରେ ମଧ୍ୟ ପ୍ରପୋଜାଲ ଅଛି, ଏପର୍ଯ୍ୟନ୍ତ ସେଇଟା ହେଇନାହିଁ। ଯେବେ ହବ ସେବେ ଆପଣମାନଙ୍କୁ ଅପଡେଟ୍ ଦିଆଯିବ। ଏବେ ଆମେ କଥା ହେବା ଏ ଯୋଉ ଅଲ୍ ଇଣ୍ଡିଆ ସର୍ଭିସ ସହିତ ଗୋଟେ ଡେଟ୍, ପପୁଲାର ଡେଟ୍, ଆପଣମାନେ ଶୁଣିଥିବେ ନ୍ୟୁଜ୍ ପେପରରେ ଏବଂ ବିଭିନ୍ନ ଜାଗାରେ ଡିସ୍କସନ କନଭେନସନ ହେଉଛି ଏବଂ ସେଲିବ୍ରେସନ କରାଯାଉଛି 21st April। 21 ଏପ୍ରିଲକୁ କାହିଁକି କୁହାଯାଏ Civil Service Day? Why 21st April is celebrated as Civil Service Day? ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସିଭିଲ ସର୍ଭିସ ଡେ ଏଇଥିପାଇଁ କୁହାଯାଉଛି, ଆକ୍ଚୁଆଲି କ'ଣ ହେଲା ନା, 1947 ମସିହାରେ ଯେତେବେଳେ ପ୍ରଥମ ବ୍ୟାଚ୍ IAS officer ମାନଙ୍କର ଯେଉଁ ମିଟିଂ, ଯେଉଁ ମାନେ ୱେଲକମିଂ ବ୍ୟାଚ୍, ଫାର୍ଷ୍ଟ ବ୍ୟାଚ୍କୁ ଆଡ୍ରେସ୍ କରୁଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଯାହାଙ୍କୁ କୁହାଯାଏ Father of All India Services। କିନ୍ତୁ ଫାଦର ଅଫ୍ ସିଭିଲ ସର୍ଭିସ ଅଲଗା। ଫାଦର ଅଫ୍ ସିଭିଲ ସର୍ଭିସ ହେଉଛନ୍ତି ଲର୍ଡ କର୍ଣ୍ଣୱାଲିସ୍। ତ do not confuse with Cornwallis and Patel. Father of All India Service goes to Sardar Vallabhbhai Patel. Why? Because Sardar Vallabhbhai Patel was first person who actually integrated all princely states in India after independence. After independence, there were more than 550 princely states in India, and Patel played a vital role to maintain united India. ଗୋଟେ ୟୁନାଇଟେଡ୍ ଇଣ୍ଡିଆ, ଭାରତବର୍ଷକୁ ଗୋଟେ ଅଖଣ୍ଡ ଭାରତ କରିବା ପାଇଁ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ, କାରଣ ଇଣ୍ଡିପେଣ୍ଡେନ୍ସ ପରେ ଛୋଟ ଛୋଟ ପ୍ରିନ୍ସଲି ଷ୍ଟେଟ୍ ଥିଲା, ରାଜ୍ୟ ଥିଲା, ତାକୁ ସବୁ ଯୋଡ଼ିକି ଗୋଟିଏ ଭାରତ କରିବା ପାଇଁ ପଟେଲଙ୍କର ବହୁତ ଯୋଗଦାନ ଥିଲା। ସେଥିପାଇଁ ସେ ସିଭିଲ ସର୍ଭିସ ସର୍ଭେଣ୍ଟ ମାନଙ୍କୁ ବହୁତ କ୍ରେଡିଟ୍ ଦିଅନ୍ତି ଏବଂ ସେଥିପାଇଁ ତାଙ୍କୁ କୁହାଯାଏ ମାନେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଏବଂ ସିଭିଲ ସର୍ଭିସକୁ ସେ ଚାହିଁଥିଲେ କ'ଣ, ସିଭିଲ ସର୍ଭିସକୁ ସେ ଚାହିଁଥିଲେ ନ ହଟେଇବା ପାଇଁ, କାରଣ ବହୁତ ଗୁଡ଼ିଏ ପ୍ରପୋଜାଲ ଆସିଥିଲା ସିଭିଲ ସର୍ଭିସ ହଟିଯାଉ ଭାରତ ବର୍ଷରେ, ଇଂରେଜମାନଙ୍କର ଦାନ। କିନ୍ତୁ ସେଟା କରିଲେ ନାହିଁ, କାରଣ ଯେତେବେଳେ ଭାରତକୁ ଅଖଣ୍ଡ ଭାରତ କରିବାକୁ ଯୋଜନା କରାଗଲା, ସେତେବେଳେ ସିଭିଲ ସର୍ଭାଣ୍ଟ ମାନଙ୍କର ଯୋଗଦାନ ବହୁତ। ସେଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଲେ, "IAS officers are the steel frame of India." ଏତିକି କଥା ଆପଣ ମନେ ରଖିବାର ଅଛି। ତ ମୁଁ କଥା ହେଉଥିଲି ଯେ Father of All India Service ବିଷୟରେ ଏବଂ 21st April 19 ଯୋଉ ସେଲିବ୍ରେଟ୍ କାହିଁ କରାଯାଏ। ସେଲିବ୍ରେଟ୍ ଏଇଥିପାଇଁ କରାଯାଏ, 1947 ମସିହାରେ ଆଇଏଏସ୍ ଅଫିସର ମାନଙ୍କର ଯୋଉ ପ୍ରଥମ ବ୍ୟାଚ୍ ଥିଲା ନା, ମେଟକାଫ ହାଉସ୍, ଯୋଉ ଦିଲ୍ଲୀ ୟୁନିଭର୍ସିଟି ଭିତରେ ଅଛି ମେଟକାଫ ହାଉସ୍, ସେ ଜାଗାରେ ପ୍ରଥମ ସ୍ପିଚ୍ ଦେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏପ୍ରିଲ 21, 1947 ମସିହାରେ, 21st April 1947। ଏବଂ ସେଇ ଦିନଠାରୁ 21 ଏପ୍ରିଲକୁ ସିଭିଲ ସର୍ଭିସ ଡେ ଭାବରେ ସେଲିବ୍ରେଟ୍ କରାଯାଉଛି। ବୁଝିପାରିଲେ? ଏତିକି ହେଲା କଥା। ଆଉ ଯୋଉ ଆପଣମାନଙ୍କୁ କହୁଥିଲି କର୍ଣ୍ଣୱାଲିସଙ୍କ ବିଷୟରେ, ପ୍ରାୟ ସମୟ କ୍ୱେଶ୍ଚନ ଆସେ, Father of All India Service, father of civil service. Please remember, father of All India Service Sardar Vallabhbhai Patel and father of civil service Lord Cornwallis. Lord Cornwallis କାହିଁ କୁହାଯାଏ, ଫାଦର ଅଫ ସିଭିଲ ସର୍ଭିସ କାହିଁ କୁହାଯାଏ, ତାର ବି ଇତିହାସ ଜାଣନ୍ତୁ। ତାର ଇତିହାସ ହେଉଛି ଆକ୍ଚୁଆଲି ଯୋଉ ଡିଷ୍ଟ୍ରିକ୍ଟ ଜଜ୍ ପୋଷ୍ଟ ନା, କର୍ଣ୍ଣୱାଲିସଙ୍କ ଟାଇମରେ କ୍ରିଏଟ୍ ହେଇଥିଲା ଏବଂ ଅଲଗା ଜୁଡିସିଆଲ ସର୍ଭିସ ଏବଂ ଟପ୍ ଲେଭେଲ ଆଡମିନିଷ୍ଟ୍ରେଟିଭ ସର୍ଭିସ ମଧ୍ୟ ତାଙ୍କ ସମୟ କ୍ରିଏଟ୍ ହେଇଥିଲା। ସେଥିପାଇଁ କର୍ଣ୍ଣୱାଲିସ କୁହାଯାଏ ଫାଦର ଅଫ ସିଭିଲ ସର୍ଭିସ। କିନ୍ତୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଟେଲକୁ କୁହାଗଲା Father of All India Services। ଏତିକି କଥା ଆପଣ ମନେ ରଖିବେ। ଆଣ୍ଡ ଫାଇନାଲି ଭାରତୀୟ ସମ୍ବିଧାନରେ ଆପଣ ଦେଖିବେ ଆର୍ଟିକଲ 312, 312, ସେଥିରେ ଅଲ୍ ଇଣ୍ଡିଆ ସର୍ଭିସ ବିଷୟରେ କୁହାଯାଇଛି। ଅଲ୍ ଇଣ୍ଡିଆ ସର୍ଭିସ କେମିତି କ୍ରିଏଟ୍ କରାଯିବ, ପାର୍ଲାମେଣ୍ଟ ତ କ୍ରିଏଟ୍ କରେ, but Rajya Sabha plays a vital role for the creation of new All India Services. Question ଆସିପାରେ ଯେ ଦୁଇଟା ହାଉସ୍ ଯୋଉ ଅଛି, ବେଶୀ ରୋଲ୍ କାହାର? ଆପଣ ମନେ ରଖିବେ, ରାଜ୍ୟସଭାର ରୋଲ୍ ବହୁତ ଅଛି। କାହିଁକି ରାଜ୍ୟସଭାର ଅଛି, ଏ ତ ଅନେକ କଥା ଅନ୍ୟ ଲେସନ୍ କହିବି, ତଥାପି ଅଳ୍ପରେ କହିଦେଉଛି। ଯୋଉ ଆମ ରାଜ୍ୟସଭା ଅଛି, ରାଜ୍ୟମାନଙ୍କୁ ପ୍ରେଜେଣ୍ଟ କରୁଛନ୍ତି ନା, ହାଉସ୍ ଅଫ୍ ଷ୍ଟେଟ୍ସ ବୋଲି କୁହାଯାଏ ରାଜ୍ୟସଭା। ତ କଥା ହେଉଛି କ'ଣ, ଅପର ହାଉସ୍ ଅଫ୍ ପାର୍ଲାମେଣ୍ଟ, ସବୁ ଷ୍ଟେଟ୍ର ରିକ୍ୱାରମେଣ୍ଟ କ'ଣ ଅଛି, ସେଇ ଜାଗାରେ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ କରାଯାଏ। ଏକଦମ ସର୍ଟରେ କହୁଛି। ଏବଂ ରାଜ୍ୟସଭାରେ ପ୍ରପୋଜାଲ ଆସିଥାଏ ଅଲ୍ ଇଣ୍ଡିଆ ସର୍ଭିସ ବିଷୟରେ, କିନ୍ତୁ ୱିଦାଉଟ୍ ଲୋକସଭା ଆପ୍ରୁଭାଲ ତ ହେଇପାରିବନି, କିନ୍ତୁ ଟିକେ ଓଜନ ରହୁଛି ରାଜ୍ୟସଭାର ଅଲ୍ ଇଣ୍ଡିଆ ସର୍ଭିସ କ୍ରିଏଟ୍ କରିବାରେ। ଏତିକି କଥା ଆପଣ ମନେ ରଖନ୍ତୁ। ଆଉ ଆର୍ଟିକଲ 312 ଯୋଉ ଅଛି, ଅଲ୍ ଇଣ୍ଡିଆ ସର୍ଭିସ ବିଷୟରେ ଭାରତୀୟ ସମ୍ବିଧାନ କୁହାଯାଇଛି। ଏତିକି ହେଲେ ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସ ବିଷୟରେ ସବୁ କିଛି ହେଇଗଲା। Thank you for joining us. Love you guys.